ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟଠାରେ ବୀର ଯବାନମାନଙ୍କୁ ନେଇ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଶହୀଦ ପଦ୍ମଲୋଚନ ମାଝୀଙ୍କ ମା ଶର୍ମିଳା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିଆରପିଏଫ୍ ସମ୍ବଲପୁର ଆସିଷ୍ଟାଣ୍ଟ କମାଣ୍ଡର ଭଗବାନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦେଶ ମାତୃକାର ସେବା ପାଇଁ ଶହୀଦ ହେଉଥିବା ବୀର ଯବାନମାନଙ୍କ ଗାଥା ଗାନ କରିବା ସହିତ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର ଶହୀଦ ପଦ୍ମଲୋଚନ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ଦେଶ ସେବା ପାଇଁ ଆଗେଇ ଆସିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଜିଲ୍ଲା ଶିକ୍ଷା ବିଭାଗ ବିଜ୍ଞାନ ନିରୀକ୍ଷକ ଡକ୍ଟର ମନୋଜ କୁମାର ସାହୁ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ସୀମା ସୁରକ୍ଷା ବାହିନୀ ଯବାନମାନେ କିପରି ସୀମାରେ ରହି ଯୁଦ୍ଧ କରୁଛନ୍ତି, ସେ ତଥ୍ୟ ଉପରେ ଆଧାରିତ ପ୍ରାମାଣିକ ଚଳଚ୍ଚିତ୍ର ଦେଖାଇଥିଲେ। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
का सबब बन सकती थी, उसे तुरंत उड़ा देने का फैसला लिया गया। पोस्ट को उड़ाना खतरे से खाली नहीं था, पर सिपाही शिवराम ने अपनी जान पर खेलकर इस ऑब्जर्वेशन पोस्ट को उड़ा दिया। सूबेदार बलबीर सिंह ने मोर्चा संभाल अपनी 3 इंच मोर्टार के फायर से दुश्मन की मोर्टार पोस्ट को ध्वस्त कर पोस्ट को हो रही तबाही से बचा लिया। हथियार और गोला बारूद कम था और सामने एक फौज अपनी पूरी ताकत के साथ आगे बढ़ रही थी। इतनी बड़ी फौज को ज्यादा वक्त तक रोके रखना नामुमकिन था, लिहाजा एक योजना बनाई गई। एक ऐसी योजना जिसने इस युद्ध की दिशा ही बदल दी।